ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଯେଉଁ ସବୁ ଜିକେ କ୍ୱେଶ୍ଚନ୍ ଗୁଡ଼ିକ ସବୁ ଆଲୋଚନା କରିବି, ଏସବୁ ପ୍ରଶ୍ନ ଗୁଡ଼ିକ ଆପଣଙ୍କର ପରୀକ୍ଷାରେ ବାରମ୍ବାର ଆସୁଥିବା ଏବଂ ଇମ୍ପୋର୍ଟାଣ୍ଟ ଟପ୍ 50 କ୍ୱେଶ୍ଚନ୍ ରହିବ, ଯିଏକି OSSC, OSSSC, OPSC, RI, ARI, Amin, CGL, forest guard, police, junior clerk ଏସବୁ ପରୀକ୍ଷାରେ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ତ ଆପଣମାନେ ଖାତା କଲମ ଧରି ଲେଖନ୍ତୁ ଏବଂ କୁହନ୍ତୁ ଆପଣଙ୍କୁ କେତୋଟି କ୍ୱେଶ୍ଚନ୍ ଆସୁଛି। ତ ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, ଓଡ଼ିଶା କେବେ ପୃଥକ ରାଜ୍ୟ ହୋଇଥିଲା? Option A 1935, option B 1936, option C 1947, option D 1950। ଆନ୍ସର୍ଟି ହେଉଛି ଆପଣଙ୍କର 1936। ତ ଆପଣମାନେ କମେଣ୍ଟରେ କମେଣ୍ଟ କରିବେ କେତୋଟି କ୍ୱେଶ୍ଚନ୍ ଆପଣଙ୍କୁ ଏଥିରେ ଆସୁଛି ବା ଜଣାଅଛି। କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ, ଓଡ଼ିଶାର ରାଜଧାନୀ କେଉଁଠି? କଟକ, ପୁରୀ, ଭୁବନେଶ୍ୱର, ସମ୍ବଲପୁର। ଅପସନ୍ ସି ହେଉଛି ଭୁବନେଶ୍ୱର। ଏଇଭଳି କ୍ୱେଶ୍ଚନ୍ ଆପଣଙ୍କୁ ବର୍ତ୍ତମାନ ସହଜ ଲାଗୁଥିବ, ବଟ୍ ପରୀକ୍ଷା ହେଲେ ଆପଣଙ୍କୁ ଏଇସବୁ କ୍ୱେଶ୍ଚନ୍ ଜଟିଳ ଲାଗେ ବା କଷ୍ଟ ଲାଗେ। ତ ଆପଣମାନେ ଏହାକୁ ପ୍ରାକ୍ଟିସ୍ କରି ଯିବେ। ତ 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଓଡ଼ିଶାର ରାଜ୍ୟ ପଶୁ କ'ଣ? ହାତୀ, ସମ୍ବର, ବାଘ, ହରିଣ। ଉତ୍ତର ହେଉଛି ଆପଣଙ୍କର ଅପସନ୍ ବି ରହିବ, ଯିଏକି ସମ୍ବର ରହିବ ଏଥିରେ। ଦେନ୍ ତାପରେ ଦେଖନ୍ତୁ, ଓଡ଼ିଶା ନମ୍ବର 4 କ୍ୱେଶ୍ଚନ୍ଟି ଦେଖନ୍ତୁ, ଓଡ଼ିଶାର ରାଜ୍ୟ ପକ୍ଷୀ କ'ଣ? ମୟୂର, କୋଇଲି, ଭାରତୀୟ ନୀଳକଣ୍ଠ, ଦେନ୍ ପାରା, ଅପସନ୍ ଡି। ସଠିକ୍ ଆନ୍ସର୍ଟି ହେଉଛି ଆପଣଙ୍କର ଅପସନ୍ ସି, ଭାରତୀୟ ନୀଳକଣ୍ଠ। ନମ୍ବର 5 କ୍ୱେଶ୍ଚନ୍ ଦେଖନ୍ତୁ, କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? Option A Kapilendra Deb, option B Narasingha Deb, option C Purushottam Deb, option D Ananga Bhima Deb. ସଠିକ୍ ଆନ୍ସର୍ଟି ହେଉଛି ଆପଣଙ୍କର ଅପସନ୍ ବି ନରସିଂହ ଦେବ। ତାକୁ ନମ୍ବର 6 କ୍ୱେଶ୍ଚନ୍ ଦେଖନ୍ତୁ, ଓଡ଼ିଶାର ସର୍ବବୃହତ ହ୍ରଦ କେଉଁଠି ଅଛି? Option A Ansupa, option B Chilika, option C Sar, option D Ramchandi. ସଠିକ୍ ଆନ୍ସର୍ ରହୁଛି ଆପଣଙ୍କର ଚିଲିକା, ଅପସନ୍ ବି ହେଉଛି ଚିଲିକା। ନମ୍ବର 7 କ୍ୱେଶ୍ଚନ୍ ଦେଖନ୍ତୁ, ଓଡ଼ିଶାର ସର୍ବବୃହତ ନଦୀ କେଉଁଠି? ବ୍ରାହ୍ମଣୀ ନଦୀ, ଅପସନ୍ ବି ବୈତରଣୀ ନଦୀ, ଅପସନ୍ ସି ମହାନଦୀ, ଅପସନ୍ ଡି ସୁବର୍ଣ୍ଣରେଖା। ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, ଯିଏକି ମହାନଦୀ ରହିବ ଏହାର ସଠିକ୍ ଆନ୍ସର୍ଟି। କ୍ୱେଶ୍ଚନ୍ ନମ୍ବର 8 ଦେଖନ୍ତୁ, ଉତ୍କଳ ଗୌରବ କିଏ ବା ଉତ୍କଳ ଗୌରବ କାହାକୁ କୁହାଯାଏ? Option A Gopabandhu Das, option B Madhusudan Das, option C Fakirmohan Senapati, option D Gangadhar Meher. ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, ଯିଏକି ମଧୁସୂଦନ ଦାସ ରହିବ। ସେଭଳି କ୍ୱେଶ୍ଚନ୍ ନମ୍ବର 9 ଦେଖନ୍ତୁ, ବନ୍ଦେ ଉତ୍କଳ ଜନନୀ କିଏ ରଚନା କରିଥିଲେ? ବନ୍ଦେ ଉତ୍କଳ ଜନନୀ କିଏ ରଚନା କରିଥିଲେ? Option A Fakirmohan Senapati, option B Laxmikanta Mohapatra, option C Gopabandhu Das, option D Radhanath Ray. ସଠିକ୍ ଆନ୍ସର୍ଟି ହେଉଛି ଆପଣଙ୍କର ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏକି ଅପସନ୍ ବି। କ୍ୱେଶ୍ଚନ୍ ନମ୍ବର 10 ଦେଖନ୍ତୁ, ଓଡ଼ିଶାର କେତୋଟି ଜିଲ୍ଲା ଅଛି? 28ଟି ଅପସନ୍ ଏ, ଅପସନ୍ ବି 29ଟି, ଅପସନ୍ ସି 30ଟି, ଅପସନ୍ ଡି 31ଟି। ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଯାହାକି 30ଟି ଜିଲ୍ଲା ରହିଛି। ଦେନ୍ ଆପଣଙ୍କ ଦେଖନ୍ତୁ 11 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଶିମିଳିପାଳ ଜାତୀୟ ଉଦ୍ୟାନ କେଉଁ ଜିଲ୍ଲାରେ ଅବସ୍ଥିତ? Option A Keonjhar, option B Mayurbhanj, option C Balasore, option D Dhenkanal. ସଠିକ୍ ଆନ୍ସର୍ଟି ହେଉଛି ଆପଣଙ୍କର ଅପସନ୍ ବି ମୟୂରଭଞ୍ଜରେ ଅବସ୍ଥିତ। ସେଭଳି ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 12 ଦେଖନ୍ତୁ, ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ କ'ଣ? ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ କ'ଣ? Option A Kathak, option B Bharatanatyam, option C Odissi, option D Kuchipudi. ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି ଓଡ଼ିଶୀ ରହିବ। ସେଭଳି କ୍ୱେଶ୍ଚନ୍ ନମ୍ବର 13 ତ ଦେଖନ୍ତୁ, ଏଥିରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? Option A Biju Patnaik, option B Naveen Patnaik, option C Harekrushna Mahtab, option D Nandini Satpathy. ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି ହରେକୃଷ୍ଣ ମହତାବ ଥିଲେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। କ୍ୱେଶ୍ଚନ୍ ନମ୍ବର 14 ଦେଖନ୍ତୁ, ଉତ୍କଳ ଦିବସ କେବେ ପାଳନ କରାଯାଏ? ଯେ କ୍ୱେଶ୍ଚନ୍ ନମ୍ବର 14 ରହିଛି, ଉତ୍କଳ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ 15 ଅଗଷ୍ଟ, ଅପସନ୍ ବି 26 ଜାନୁଆରୀ, ଅପସନ୍ ସି 1 ଏପ୍ରିଲ, ଅପସନ୍ ଡି 2 ଅକ୍ଟୋବର।
ସଠିକ୍ ଆନ୍ସର୍ଟି ହେଉଛି ଆପଣଙ୍କର ଅପସନ୍ ସି, ଯାହାକି 1 ଏପ୍ରିଲକୁ ଉତ୍କଳ ଦିବସ ପାଳନ କରାଯାଏ। କ୍ୱେଶ୍ଚନ୍ ନମ୍ବର 15 ଦେଖନ୍ତୁ, ଗହୀରମଥା କାହା ପାଇଁ ପ୍ରସିଦ୍ଧ ଅଟେ? ଅପସନ୍ ଏ ବାଘ ପାଇଁ, ଅପସନ୍ ବି ମଗର, ଅପସନ୍ ସି ଅଲିଭ ରିଡେଲ କଇଁଚ, ଅପସନ୍ ଡି ଡଲଫିନ୍। ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଦେଖନ୍ତୁ ଅପସନ୍ ସି ଅଲିଭ ରିଡେଲ କଇଁଛ ପାଇଁ ପ୍ରସିଦ୍ଧ ଗହୀରମଥା। ତାର କ୍ୱେଶ୍ଚନ୍ ନମ୍ବର 16 ଦେଖନ୍ତୁ, ହୀରାକୁଦ ବନ୍ଧ କେଉଁ ନଦୀ ଉପରେ ନିର୍ମିତ? ହୀରାକୁଦ ବନ୍ଧ କେଉଁ ନଦୀ ଉପରେ ନିର୍ମିତ? ଅପସନ୍ ଏ ବ୍ରାହ୍ମଣୀ ନଦୀ, ଅପସନ୍ ବି ମହାନଦୀ, ଅପସନ୍ ସି ବୈତରଣୀ ନଦୀ, ଅପସନ୍ ଡି ଇନ୍ଦ୍ରାବତୀ। ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, ଯେ ମହାନଦୀ ଉପରେ ଅବସ୍ଥିତ ବା ନିର୍ମିତ। କ୍ୱେଶ୍ଚନ୍ ନମ୍ବର 17 ଦେଖନ୍ତୁ, ଫକୀରମୋହନ ସେନାପତିକୁ କ'ଣ କୁହାଯାଏ? 17 ନମ୍ବର କ୍ୱେଶ୍ଚନ୍, ଫକୀରମୋହନ ସେନାପତିକୁ କ'ଣ କୁହାଯାଏ? ଅପସନ୍ ଏ ଉତ୍କଳ ଗୌରବ, ଅପସନ୍ ବି ଓଡ଼ିଶା ଭାଷାର ବ୍ୟାସକବି, ଅପସନ୍ ସି ଆଧୁନିକ ଓଡ଼ିଆ ସାହିତ୍ୟର ଜନକ, ଅପସନ୍ ଡି ଜାତୀୟ କବି। ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, ଆଧୁନିକ ଓଡ଼ିଆ ସାହିତ୍ୟର ଜନକ ରୂପେ କୁହାଯାଏ ଫକୀରମୋହନ ସେନାପତିକୁ। ଦେନ୍ କ୍ୱେଶ୍ଚନ୍ ନମ୍ବର 18 ଦେଖନ୍ତୁ, ଓଡ଼ିଶାର ସର୍ବୋଚ୍ଚ ଶୃଙ୍ଗ କେଉଁଠି ଅବସ୍ଥିତ? ଅପସନ୍ ଏ ମେଘାସିନୀ, ଅପସନ୍ ବି ମହେନ୍ଦ୍ରଗିରି, ଅପସନ୍ ସି ଦେଓମାଳି, option C Nilgiri, sorry, option D Nilgiri. ସଠିକ୍ ଆନ୍ସର୍ଟି ହେଉଛି ଆପଣଙ୍କର ଅପସନ୍ ସି ଦେଓମାଳିରେ ଅବସ୍ଥିତ। 19 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ରଥଯାତ୍ରା କେଉଁଠାରେ ଅନୁଷ୍ଠିତ ହୁଏ? Option A Bhubaneswar, option B Cuttack, option C Puri, option D Sambalpur. ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି ପୁରୀରେ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 20 ଦେଖନ୍ତୁ, ଓଡ଼ିଶାର ପ୍ରଥମ ଓଡ଼ିଆ ଖବରକାଗଜ କ'ଣ? ଅପସନ୍ ଏ ସମାଜ, ଅପସନ୍ ବି ଧରିତ୍ରୀ, ଅପସନ୍ ସି ଉତ୍କଳ ଦୀପିକା, ଅପସନ୍ ଡି ପ୍ରମେୟ। ସଠିକ୍ ଆନ୍ସର୍ଟି ହେଉଛି ଆପଣଙ୍କର ଅପସନ୍ ସି ଉତ୍କଳ ଦୀପିକା। କ୍ୱେଶ୍ଚନ୍ ନମ୍ବର ଦେଖନ୍ତୁ 21 ଦେଖନ୍ତୁ, ଚିଲିକା ହ୍ରଦ କେଉଁ ପ୍ରକାର ହ୍ରଦ ଅଟେ? ମିଠା ପାଣି, ଲୁଣିଆ ପାଣି, ଲାଗୁନ, ଅଗ୍ନେୟ। ସଠିକ୍ ଆନ୍ସର୍ଟି ହେଉଛି ଆପଣଙ୍କର ଅପସନ୍ ସି, ଯାହାକି ଲାଗୁନ। କ୍ୱେଶ୍ଚନ୍ ନମ୍ବର 22 ଦେଖନ୍ତୁ, ଧଉଳି କେଉଁ ଐତିହାସିକ ଘଟଣା ସହିତ ଜଡ଼ିତ ଅଛି? ଧଉଳି କେଉଁ ଐତିହାସିକ ଘଟଣା ସହ ଜଡ଼ିତ? ଅପସନ୍ ଏ ପ୍ଲାସି ଯୁଦ୍ଧ, ଅପସନ୍ ବି କଳିଙ୍ଗ ଯୁଦ୍ଧ, ଅପସନ୍ ସି ପାନିପଥ ଯୁଦ୍ଧ, ଅପସନ୍ ଡି ବକ୍ସର ଯୁଦ୍ଧ। ସଠିକ୍ ଆନ୍ସର୍ଟି ହେଉଛି ଆପଣଙ୍କର ଅପସନ୍ ବି, ଯିଏକି କଳିଙ୍ଗ ଯୁଦ୍ଧ ସହିତ ଜଡ଼ିତ ଅଛି ଧଉଳି। କ୍ୱେଶ୍ଚନ୍ ନମ୍ବର 23 ଦେଖନ୍ତୁ, ଓଡ଼ିଶାର ରାଜ୍ୟ ଗଛ କ'ଣ? ଓଡ଼ିଶାର ରାଜ୍ୟ ଗଛ କ'ଣ? ଅପସନ୍ ଏ ନିମ୍ବ, ଅପସନ୍ ବି ଅଶୋକ, ଅପସନ୍ ସି ବରଗଛ, ଅପସନ୍ ଡି ଆମ୍ବ। ସଠିକ୍ ଆନ୍ସର୍ଟି ହେଉଛି ଆପଣଙ୍କର ଅପସନ୍ ସି ବରଗଛ ଓଡ଼ିଶାର ରାଜ୍ୟ ଗଛ ବୋଲି କୁହାଯାଏ। କ୍ୱେଶ୍ଚନ୍ ନମ୍ବର 24 ଦେଖନ୍ତୁ, ଓଡ଼ିଶାର ରାଜ୍ୟ ଫୁଲ କ'ଣ ଅଟେ? ଅପସନ୍ ଏ ପଦ୍ମ, ଅପସନ୍ ବି ଗୋଲାପ, ଅପସନ୍ ସି ଅଶୋକ, ଅପସନ୍ ଡି ରଜନୀଗନ୍ଧା। ସଠିକ୍ ଆନ୍ସର୍ଟି ହେଉଛି ଆପଣଙ୍କର ଅପସନ୍ ସି, ଯାହାକି ଅଶୋକ ଫୁଲ ରହିବ ଓଡ଼ିଶାର ରାଜ୍ୟ ଫୁଲ। କ୍ୱେଶ୍ଚନ୍ ନମ୍ବର 25 ଦେଖନ୍ତୁ, ଭିତରକନିକା କେଉଁ ପ୍ରାଣୀ ପାଇଁ ପ୍ରସିଦ୍ଧ ଅଟେ? ଅପସନ୍ ଏ ବାଘ, ଅପସନ୍ ବି ମଗର, ଅପସନ୍ ସି ହାତୀ, ଅପସନ୍ ଡି ହରିଣ। ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ମଗର ପାଇଁ। କ୍ୱେଶ୍ଚନ୍ ନମ୍ବର 26 ଦେଖନ୍ତୁ, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେଉଁଠି ଅବସ୍ଥିତ? Option A Bhubaneswar, option B Puri, option C Cuttack, option D Balasore. ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି କଟକରେ ଆପଣଙ୍କର ଉଚ୍ଚ ନ୍ୟାୟାଳୟ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 27 ଦେଖନ୍ତୁ, କଳିଙ୍ଗ ଷ୍ଟାଡିୟମ କେଉଁଠି ଅଛି? Option A Cuttack, option B Sambalpur, option C Bhubaneswar, option D Puri. ସଠିକ୍ ଆନ୍ସର୍ଟି ହେଉଛି ଆପଣଙ୍କର ଅପସନ୍ ସି ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡିୟମ ଅଛି। କ୍ୱେଶ୍ଚନ୍ ନମ୍ବର 28 ଦେଖନ୍ତୁ, ଇନ୍ଦ୍ରାବତୀ ନଦୀ କେଉଁ ନଦୀ ପ୍ରଣାଳୀର ଉପନଦୀ? କ୍ୱେଶ୍ଚନ୍ ନମ୍ବର 28 ଆଉଥରେ ଶୁଣି ନିଅନ୍ତୁ, ଇନ୍ଦ୍ରାବତୀ ନଦୀ କେଉଁ ନଦୀ ପ୍ରଣାଳୀର ଉପନଦୀ? ଅପସନ୍ ଏ ମହାନଦୀ, ଅପସନ୍ ସି ବ୍ରାହ୍ମଣୀ ନଦୀ, ଅପସନ୍ ସି ଗୋଦାବରୀ ନଦୀ, ଅପସନ୍ ଡି ବୈତରଣୀ ନଦୀ। ସଠିକ୍ ଆନ୍ସର୍ଟି ହେଉଛି ଆପଣଙ୍କର ଅପସନ୍ ସି, ଯିଏକି ଗୋଦାବରୀ ନଦୀ ପ୍ରଣାଳୀର ଉପନଦୀ। କ୍ୱେଶ୍ଚନ୍ ନମ୍ବର 29 ଦେଖନ୍ତୁ, ଓଡ଼ିଶାର ସର୍ବବୃହତ ଜିଲ୍ଲା କେଉଁଠି? କୋରାପୁଟ, ମୟୂରଭଞ୍ଜ, କଳାହାଣ୍ଡି, କେନ୍ଦୁଝର। ଅପସନ୍ ନମ୍ବର ଦେଖନ୍ତୁ ବି ଏହାର ସଠିକ୍ ଆନ୍ସର୍ଟି ରହିବ, ମୟୂରଭଞ୍ଜ ହେଉଛି ଓଡ଼ିଶାର ସର୍ବବୃହତ ଜିଲ୍ଲା। କ୍ୱେଶ୍ଚନ୍ ନମ୍ବର 30 ଦେଖନ୍ତୁ, ଓଡ଼ିଶାର ଲୋକସଭା ଆସନ ସଂଖ୍ୟା କେତେ?
ଅପସନ୍ ଏ 19, ଅପସନ୍ ବି 20, option C 21, option D 22। ଏହାର ସଠିକ୍ ଆନ୍ସର୍ଟି ହେଉଛି ଆପଣଙ୍କର ଅପସନ୍ ସି 21, ଯେଉଁକି ଓଡ଼ିଶାର ଲୋକସଭା ଆସନ ସଂଖ୍ୟା 21। କ୍ୱେଶ୍ଚନ୍ ନମ୍ବର ଦେଖନ୍ତୁ 31 ଦେଖନ୍ତୁ, ଓଡ଼ିଶା ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଦ୍ରୌପଦୀ ମୁର୍ମୁ, ବି ନନ୍ଦିନୀ ଶତପଥୀ, ସି ପ୍ରତିଭା ପାଟିଲ, ଡି ସରୋଜିନୀ ନାଇଡୁ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଆପଣଙ୍କର ଅପସନ୍ ନମ୍ବର ବି ନନ୍ଦିନୀ ଶତପଥୀ ହେଉଛନ୍ତି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ବା ମହିଳା ମୁଖ୍ୟମନ୍ତ୍ରୀ। କ୍ୱେଶ୍ଚନ୍ ନମ୍ବର 32, ଓଡ଼ିଶାର କେଉଁ ସହରକୁ ସିଲଭର ସିଟି କୁହାଯାଏ? Option A Puri, option B Sambalpur, option D sorry option C Cuttack, option D Brahmapur. ସଠିକ୍ ଆନ୍ସର୍ଟି ହେଉଛି ଆପଣଙ୍କର ଅପସନ୍ ସି କଟକକୁ ଓଡ଼ିଶାର ସିଲଭର ସହର ବୋଲି କୁହାଯାଏ। କ୍ୱେଶ୍ଚନ୍ ନମ୍ବର ଦେଖନ୍ତୁ 33, ହୀରାକୁଦ ବନ୍ଧ କେଉଁ ଜିଲ୍ଲାରେ ଅବସ୍ଥିତ? Option A Bargarh, option B Sambalpur, option C Balangir, option D Sonepur. ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ସମ୍ବଲପୁରରେ। କ୍ୱେଶ୍ଚନ୍ ନମ୍ବର 34 ଦେଖନ୍ତୁ, ଓଡ଼ିଶାର କେଉଁ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା କୁହାଯାଏ? ଅପସନ୍ ଏ ଜଗନ୍ନାଥ ମନ୍ଦିର, ଅପସନ୍ ବି ଲିଙ୍ଗରାଜ ମନ୍ଦିର, ଅପସନ୍ ସି କୋଣାର୍କ ସୂର୍ଯ୍ୟ ମନ୍ଦିର, ଅପସନ୍ ଡି ମୁକ୍ତେଶ୍ୱର ମନ୍ଦିର। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଓଡ଼ିଶାର ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ। କ୍ୱେଶ୍ଚନ୍ ନମ୍ବର 35 ଦେଖନ୍ତୁ, ଓଡ଼ିଶା ରାଜ୍ୟ ଗୀତ କ'ଣ? ଓଡ଼ିଶାର ରାଜ୍ୟ ଗୀତ କ'ଣ? ଅପସନ୍ ଏ ଜନଗଣ ମନ, ଅପସନ୍ ବି ବନ୍ଦେ ଉତ୍କଳ ଜନନୀ, ଅପସନ୍ ସି ସାରେ ଜହାଁ ସେ ଆଚ୍ଛା, ଅପସନ୍ ଡି ହେ ମେରା ୱତନ କେ ଲୋଗୋ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଆପଣଙ୍କର ଦେଖନ୍ତୁ ବନ୍ଦେ ଉତ୍କଳ ଜନନୀ, ଯିଏକି ଅପସନ୍ ବି ରହିବ ଏହାର ସଠିକ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 36 ଦେଖନ୍ତୁ, ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା କେଉଁଠି ବା ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା କିଏ? Option A Jagatsinghpur, option B Khordha, option C Nayagarh, option D Jharsuguda. ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଜଗତସିଂହପୁର ହେଉଛି ଏହାର ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା। କ୍ୱେଶ୍ଚନ୍ ନମ୍ବର 37 ଦେଖନ୍ତୁ, ଭିତରକନିକା ଜାତୀୟ ଉଦ୍ୟାନ କେଉଁ ଜିଲ୍ଲାରେ ଅଛି? Option A Kendrapara, option B Balasore, option C Cuttack, option D Puri. ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ କେନ୍ଦ୍ରାପଡ଼ା। ଏହା ହେଉଛି ଭିତରକନିକା ଜାତୀୟ ଉଦ୍ୟାନ ଅବସ୍ଥିତ ବା ଅଛି। କ୍ୱେଶ୍ଚନ୍ ନମ୍ବର 38 ଦେଖନ୍ତୁ, ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? Option A John Austin Hubback, option B Harekrushna Mahtab, option C Biju Patnaik, option D Gopabandhu. ଏହାର ସଠିକ୍ ଆନ୍ସର୍ଟି ହେଉଛି option A John Austin Hubback. Question number 39 ଦେଖନ୍ତୁ, ଓଡ଼ିଶାର କେଉଁ ନୃତ୍ୟକୁ ୟୁନେସ୍କୋ ଦ୍ୱାରା ସ୍ୱୀକୃତି ମିଳିଛି? Option A Chhau, option B Ghumuri, option C Odissi, option D ଦଣ୍ଡ ନୃତ୍ୟ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଯିଏକି ଓଡ଼ିଶୀ। କ୍ୱେଶ୍ଚନ୍ ନମ୍ବର 40 ଦେଖନ୍ତୁ, ଓଡ଼ିଶାର ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଜିଲ୍ଲା କେଉଁଠି? Option A Cuttack, option B Khordha, option C Ganjam, option D Mayurbhanj. ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଯିଏକି ଗଞ୍ଜାମ ରହିବ। କ୍ୱେଶ୍ଚନ୍ ନମ୍ବର 41 ଦେଖନ୍ତୁ, ଉଦୟଗିରି ଓ ଖଣ୍ଡଗିରି ଗୁମ୍ଫା କେଉଁଠି ଅବସ୍ଥିତ? Option A Puri, option D sorry option B Cuttack, option C Bhubaneswar, option D Jeypore. ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଭୁବନେଶ୍ୱରରେ ଅବସ୍ଥିତ। ଉଦୟଗିରି ଓ ଖଣ୍ଡଗିରି ଗୁମ୍ଫା ଭୁବନେଶ୍ୱରରେ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 42 ଦେଖନ୍ତୁ, ଓଡ଼ିଶାର କେଉଁ ପର୍ବତକୁ କୃଷି ପର୍ବତ କୁହାଯାଏ? ଅପସନ୍ ଏ ରଜ ପର୍ବ, option B Durga Puja, option C Kali Puja, option D Kumar Purnima. Option A ହେଉଛି ଏହାର ଆନ୍ସର୍, ଯିଏକି ରଜ ପର୍ବକୁ ଓଡ଼ିଶାର କୃଷି ପର୍ବ ବୋଲି କୁହାଯାଏ। କ୍ୱେଶ୍ଚନ୍ ନମ୍ବର 43 ଦେଖନ୍ତୁ, ଓଡ଼ିଶାର ପ୍ରଥମ ମହିଳା ରାଜ୍ୟପାଳ କିଏ? Option A Droupadi Murmu, option B Chandra Mohanty, option C Ramadevi, option D Sarala Devi. ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଯିଏକି ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ରାଜ୍ୟପାଳ। କ୍ୱେଶ୍ଚନ୍ ନମ୍ବର ଦେଖନ୍ତୁ 44 ଦେଖନ୍ତୁ, ପାରାଦୀପ ବନ୍ଦର କେଉଁ ଜିଲ୍ଲାରେ ଅଛି? କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ପୁରୀ। ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ଜଗତସିଂହପୁରରେ ଏହାର ଅବସ୍ଥିତ ପାରାଦୀପ ବନ୍ଦର। କ୍ୱେଶ୍ଚନ୍ ନମ୍ବର 45 ଦେଖନ୍ତୁ, ଓଡ଼ିଶାର ରାଜ୍ୟ ଫଳ କ'ଣ? ଅପସନ୍ ଏ ଆମ୍ବ, ଅପସନ୍ ବି କଦଳୀ, ଅପସନ୍ ସି ନଡ଼ିଆ, ଅପସନ୍ ଡି ପଣସ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ନଡ଼ିଆ ହେଉଛି ଓଡ଼ିଶାର ରାଜ୍ୟ ଫଳ। କ୍ୱେଶ୍ଚନ୍ ନମ୍ବର 46 ଦେଖନ୍ତୁ, ଧଉଳି ଶାନ୍ତି ସ୍ତୂପ କେଉଁ ନଦୀ କୂଳରେ ଅବସ୍ଥିତ? Option A Brahmani, option B Daya, option C Mahanadi, option D Baitarani. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଯିଏକି ଦୟା ନଦୀ କୂଳରେ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର ଦେଖନ୍ତୁ 47 ଦେଖନ୍ତୁ, ଓଡ଼ିଶାର କେଉଁ ଜିଲ୍ଲାକୁ ହ୍ୟାଣ୍ଡଲୁମ୍ ସିଟି କୁହାଯାଏ? Option A Cuttack, option B Sambalpur, option C Puri, option D Ganjam. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ସମ୍ବଲପୁରକୁ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 48 ଦେଖନ୍ତୁ, ଚିଲିକା ହ୍ରଦର ପ୍ରସିଦ୍ଧ ଦ୍ୱୀପ କେଉଁଠି? Option A Nalabana, option B Wheeler, option C Abdul Kalam, option D Dhauli. ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ନଳବଣରେ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 49 ଯାହାକି ଦେଖନ୍ତୁ, ଓଡ଼ିଶାର ସର୍ବାଧିକ ବନାଞ୍ଚଳ ଥିବା ଜିଲ୍ଲା କେଉଁଠି ଅବସ୍ଥିତ? ମୟୂରଭଞ୍ଜ, କେନ୍ଦୁଝର, କଳାହାଣ୍ଡି, କନ୍ଧମାଳ। ଅପସନ୍ ଏ ମୟୂରଭଞ୍ଜ ହେଉଛି ଏହାର ସଠିକ୍ ଆନ୍ସର। ତ ଦର୍ଶକ ବନ୍ଧୁ, ଇଏ ଥିଲା ଟପ୍ 50 କ୍ୱେଶ୍ଚନ୍, ଯାହାକି ଜିକେ କ୍ୱେଶ୍ଚନ୍ ରହିବ। ତ ଆପଣମାନେ କେତୋଟି ଠିକ୍ କରିଛନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆପଣଙ୍କୁ ଯଦି ଏହି କ୍ୱେଶ୍ଚନ୍ ସବୁ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, ସେୟାର।